ପାତ୍ର, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ୍ ଆସୋସିଏସନର ସଭାପତି। ଆଜି ଆମର ସଂଘର 78ତମ ପ୍ରତିଷ୍ଠା ଦିବସ ତଥା ପ୍ଲାଟିନମ୍ ଜୁବୁଲିର ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ଆମର ସମସ୍ତ ଡିପ୍ଲୋମା ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଆଉ ଆମ ସଂଘ ଆଜି 78 ବର୍ଷରେ ପଦାର୍ପଣ କରିଛି, କିନ୍ତୁ 75 ବର୍ଷ ପ୍ଲାଟିନମ୍ ଜୁବୁଲି ଆମେ ପାଳନ କରିବାକୁ କୋଭିଡ଼ ପୂର୍ବରୁ 2000 ମସିହାରେ ଆମେ ନିଷ୍ପତ୍ତି ନେଇଥିଲୁ। ସେଥିପାଇଁ ସବୁ ଆୟୋଜନ ହେଇଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ କୋଭିଡ଼ ଯୋଗୁଁ ସେଇଟାକୁ ସ୍ଥଗିତ କରିବାକୁ ବାଧ୍ୟ ହୋଇଥିଲୁ। ବର୍ତ୍ତମାନ କୋଭିଡ଼ର କଟକଣା ଟିକେ କମିଯାଇଥିବାରୁ ଆମେ ଆଗାମୀ ଜୁଲାଇ 23, 24 ତାରିଖ ଦିନ ପ୍ଲାଟିନମ୍ ଜୁବୁଲି ଫଙ୍କସନ୍କୁ ପାଳନ କରିବା ପାଇଁ ଗତ ସାଧାରଣ ସଭାରେ ନିଷ୍ପତ୍ତି କରାଯାଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଆମେ ଆଜି ଆମର ପ୍ରତିଷ୍ଠା ଦିବସ ଏବଂ ପ୍ଲାଟିନମ୍ ଜୁବୁଲିର ସ୍ୱାଗତ ସମାରୋହ ପାଳନ କରିଛୁ। ଆଗାମୀ ଦିନରେ ଆମେ ପ୍ଲାଟିନମ୍ ଜୁବୁଲିକୁ ଜୁଲାଇ 23, 24ରେ ବଡ଼ ଧୁମଧାମରେ ପାଳନ କରିବା ପାଇଁ ଆମେ ପ୍ରସ୍ତୁତି ଚାଲିଅଛି। ଏ ଅବସରରେ ମୁଁ ସମସ୍ତ ଡିପ୍ଲୋମା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାଟିନମ୍ ଜୁବୁଲିରେ ନିଜକୁ ସାମିଲ କରି ଏଇ 75 ବର୍ଷର ସଂଘର ଅନୁଭୂତି ଆଉ ଇତିହାସ ଆଉ ପରମ୍ପରାକୁ ସେମାନେ ଉପଭୋଗ କରନ୍ତୁ ଆଉ ସ୍ମୃତିରେ ତାଙ୍କର ଏଇ ପ୍ଲାଟିନମ୍ ଜୁବୁଲି 75 ବର୍ଷକୁ ସ୍ମୃତି ମାନସରେ ସବୁଦିନ ପାଇଁ ରଖିବା ପାଇଁ ସେମାନେ ଚେଷ୍ଟା କରନ୍ତୁ।
ମୁଁ ଶ୍ରୀଧର ବାରିକ, ଏ ଓଡ଼ିଶା ସଂଗଠନ ବର୍ତ୍ତମାନ ସାଧାରଣ ସମ୍ପାଦକ। ଏଇଟା ହେଉଛି 1944 ମସିହାର ସଂଗଠନ। ଯେତେବେଳେ 1944 ମସିହା ଏଇ ଆଜିର ଦିନ 12 ଜୁନରେ ଏ ପ୍ରତିଷ୍ଠା ହେଇଥିଲା, ସରକାରୀ ମାନ୍ୟତା ପାଇଥିଲା। ତାକୁ ଆମେ ସେଲିବ୍ରେସନ୍ କରିବା ପାଇଁ ଆ ଭିତରେ 75 ବର୍ଷ ପାଳନ ହେଇଗଲାଣି। 2020ରେ ଆମର ପ୍ଲାଟିନମ୍ ଜୁବୁଲି ପାଳନ ହେବା କଥା, କିନ୍ତୁ କୋଭିଡ଼ ସକାଶେ ସେଇଟା ବନ୍ଦ ହେଇକି ଥିଲା। ପୁଣି ଯେହେତୁ ତାର ଏବେ ନିଷ୍ପତ୍ତି ହେଇଛି, ଜୁଲାଇ 23, 24 ପ୍ଲାଟିନମ୍ ଜୁବୁଲି ପାଳନ ହେବ। ଆଉ ତାକୁ ଆଉ ଗୋଟେ ସ୍ମାରକୀ ଦେବା ପାଇଁ ଏଇଟା ପ୍ରତିଷ୍ଠା ଦିବସ ତା ପୂର୍ବରୁ ଯେହେତୁ ପଡ଼ୁଛି, 78ତମ ପ୍ରତିଷ୍ଠା ଦିବସ 1944, 12/6/1944ରେ ହେଇଥିଲା। ଏ 78ତମ ପ୍ରତିଷ୍ଠା ଦିବସ ହେଉଛି ଏବଂ ତାହା ଏକ ପ୍ଲାଟିନମ୍ ଜୁବୁଲିର ଏକ ପାର୍ଟ ଯେ ସେଲିବ୍ରେସନ୍ ହେଉଛି। ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଇଥିଲା ଏବଂ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ଆମର ସଭ୍ୟମାନେ, ସମସ୍ତଙ୍କୁ ଡକା ହେଇ ଏଥିରେ ସାମିଲ କରାହେଇଥିଲା। ଚାହୁଁଥିଲୁ ଯେ ମାନ୍ୟବର ମେୟର, ବର୍ତ୍ତମାନ ଏଠି ମହିଳା ମେୟର ଅଛନ୍ତି ଆମର, ଯେହେତୁ ଭୁବନେଶ୍ୱରରେ ମଧ୍ୟ ଆମର ଡିପ୍ଲୋମା ଇଞ୍ଜିନିୟର ମାନେ ପ୍ରାୟ 60% ମହିଳାମାନେ ବର୍ତ୍ତମାନ ନେଲେଣି, ସ୍ଥାନ ନେଲେଣି। ଆମେ ଚାହୁଁଥିଲୁ ପ୍ରଦର୍ଶନ, ଆମେ ଚାହୁଁଥିଲୁ ଯେ ସେ ମେୟର ମଧ୍ୟ ଟିକେ ଜାଣନ୍ତୁ ଯେ ଆକ୍ଚୁଆଲି ଭୁବନେଶ୍ୱର ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟରେ ମଧ୍ୟ ଭଉଣୀମାନଙ୍କର, ଝିଅମାନଙ୍କର ଭୂମିକା ବଡ଼ ଅଛି। ସେ ଦୃଷ୍ଟିରୁ ମେୟରଙ୍କୁ ପ୍ରଥମେ ଚାହୁଁଥିଲୁ ଏବଂ ସେ ଅବସରରେ ଯେତେ ଆମର ଭୁବନେଶ୍ୱରର ତିନି ଏମ୍ଏଲ୍ଏ, ଦୁଇ ଏମ୍ଏଲ୍ଏ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଚାହୁଁଥିଲେ। ଭୁବନେଶ୍ୱରର ଯେହେତୁ କ୍ୟାପିଟାଲ ରିଜିଅନ୍, ତେଣୁ ତାଙ୍କର ଡେଭଲପମେଣ୍ଟ କେମିତି ହେବ ଏ ବିଷୟରେ ତାଙ୍କୁ ଅତିଥି ଭାବରେ ଚାହିଁବାକୁ ଚେଷ୍ଟା କରୁଥିଲୁ ଏଇ ଯେଉଁ ପ୍ରତିଷ୍ଠା ଦିବସରେ। କାରଣ ଆମେ ଯେମିତି ଓଡ଼ିଶା ସ୍ଥିତି ଇଞ୍ଜିନିୟରମାନଙ୍କ ଭୂମିକା ବିଷୟରେ ତାଙ୍କୁ ଅବଗତ କରିବାକୁ ଚେଷ୍ଟା କରୁଥିଲୁ। ଆଉ ଆଦରଣୀୟ ମହେଶ ସାହୁ ଯିଏ ଏମ୍ପି ଢେଙ୍କାନାଳ, ସେ ଯେହେତୁ ଆମର ଜଣେ ଇଞ୍ଜିନିୟର ଭାଇ ମଧ୍ୟ, ତାଙ୍କୁ ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ପ୍ରତ୍ୟେକଟି ସଭା ସମିତିରେ ତାଙ୍କୁ ସେ ହିଁ ଆମର ଗୋଟେ ପାର୍ଟ ହେଇକି ଥାଆନ୍ତି, ଅତିଥି ଭାବରେ ଥାଆନ୍ତି ବା ଯେମିତି ବି ହେଉ ସେ ଜଣେ ମେମ୍ବର ଭାଷାରେ ଗ୍ରହଣ ଗର୍ବ କରନ୍ତି ଏବଂ ଆମର ସଭାରେ ଜଏନ୍ କଲେ ସେ ଆହୁରି ଖୁସି ହୁଅନ୍ତି। ଇଏ ଏକ ଯେହେତୁ 14ଟା ଡିପାର୍ଟମେଣ୍ଟ, 12 14ଟି ଡିପାର୍ଟମେଣ୍ଟକୁ ନେଇକି ଏଠି ସଭ୍ୟମାନେ ଅଛନ୍ତି, ସମସ୍ତଙ୍କର ସମସ୍ୟା ରହିଛି। ସମସ୍ୟାକୁ ସମାଧାନ କରିବା ପାଇଁ ଏକ ବାଟ ସରକାର ଏବଂ ଆମ ଭିତରେ କିଛି ଏକ ବାଟ ତିଆରି କରିବା, ତାହା ହେଉଛି ମାନେ ସଂଗଠନର ଉଦ୍ଦେଶ୍ୟ। ପ୍ରତିଶ୍ରୁତି ଯାହା ଦେବା ଆମେ ତ ପୂରଣ କରିପାରିବେନି, ଆମେ ତାକୁ ପ୍ରୟାସ କରିବା, ଉଦ୍ୟମ କରିବା, ସରକାରଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ଲକ୍ଷ୍ୟ। ଆମେ ସେଇଟାକୁ ଆଶା ରଖୁଛୁ ଆମେ ସଫଳ ହେଉଛୁ, କାରଣ ସରକାରଙ୍କ ସହିତ ଆମେ ସେଭଳି ଆଲୋଚନା ମାଧ୍ୟମରେ ଏବଂ ସରକାରଙ୍କୁ କିଛି ଅବଗତ କରେଇକି, ଯେମିତି ଆସିଥିଲେ ଆଜିର ଅତିଥିମାନେ, ସେମାନେ ମଧ୍ୟ ଅବଗତ ହେଇଛନ୍ତି। ଆମର ଯାହା କିଛି ଆଉ କିଛି ସମସ୍ୟା ଅଛି ତାକୁ ସମାଧାନ ଦିଗରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସହଯୋଗ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ସଜାଗ ଅଛନ୍ତି। ସେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପାଇଁ ତାଙ୍କର ଉଦର ମାନେ କୋଣରେ ନିଶ୍ଚିତ ଭାବରେ ଭାବ ଅଛି କେମିତି ସେମାନଙ୍କର ସମସ୍ୟା ସମାଧାନ ହେଉ ଏବଂ କରିଛନ୍ତି ମଧ୍ୟ। 2008ର ଷ୍ଟ୍ରାଇକ୍ ପରେ ସେ ସମାଧାନ କରିଛନ୍ତି। 2018 ଷ୍ଟ୍ରାଇକ୍ ପରେ ଯାହା କିଛି ଆମର ସମସ୍ୟା ଥିଲା ସମସ୍ତ ଦାବିକୁ ସେ ସମାଧାନ କରିଛନ୍ତି। ଆଶା ଆଉ ଯାହା କିଛି ବି ରହିବ ଟିକେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ, ଏ ଭରସା ଅଛି ସରକାରଙ୍କ ଉପରେ, ଏହା ସମାଧାନ ହେବ।